ଦୁଇ ଝିଅଙ୍କୁ ଧରି ସୁଟିଂ ସେଟ୍ରେ ବୁଲୁଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଝିଲିକିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଝିଲିକ୍ ମା ହୋଇଛନ୍ତି ଆଉ ବର୍ତ୍ତମାନ ସେ ମା ହେଲା ପରେ ବି ମଧ୍ୟ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଝିଲିକ୍ ଦୁଇ ଜଣ ଯାଆଁଳା କନ୍ୟାଙ୍କ ମା ହୋଇଛନ୍ତି। ତାହେଲେ ଦୁଇ ଜଣ ଝିଅ ଘରେ ଝିଲିକିଙ୍କୁ ବହୁତ ହଇରାଣ କରୁଥିବା ବେଳେ ଝିଲିକ୍ ନିଜ ଦୁଇ ଝିଅଙ୍କୁ ଧରି ସୁଟିଂ ସେଟ୍କୁ ଚାଲି ଯାଉଛନ୍ତି ବୋଲି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଜଣାଇଛନ୍ତି। ତାହେଲେ ଝିଲିକିଙ୍କର ଗତ ଦିନମାନଙ୍କରେ ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ରୁଦ୍ରାଣୀ। ଆଉ ଏହି ରୁଦ୍ରାଣୀ ଫିଲ୍ମକୁ ଦେଖିବା ପାଇଁ ଝିଲିକିଙ୍କ ସ୍ୱାମୀ ଓ ତାଙ୍କ ପରିବାର ଲୋକମାନେ ହଲ୍କୁ ଆସିଥିଲେ ଆଉ ସମସ୍ତେ ଝିଲିକିଙ୍କର ବହୁତ ସାରା ପ୍ରଶଂସା କରିଥିଲେ। ଫିଲ୍ମରେ ଝିଲିକିଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ମିଳିଥିଲା। ତାହେଲେ ଆଗାମୀ ଦିନମାନଙ୍କରେ ଝିଲିକିଙ୍କର ପୁଣି ଆହୁରି ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ଆସିବା ପାଇଁ ଯାଉଛି ଆଉ ଏହି ଓଡ଼ିଆ ଫିଲ୍ମର ସୁଟିଂ ସେଟ୍ରେ ବ୍ୟସ୍ତ ରହିଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ତାହେଲେ ଝିଲିକ୍ ଭଟ୍ଟାଚାର୍ଯ୍ୟ ସୁଟିଂ ସେଟ୍କୁ ନିଜର ଦୁଇ ଜଣ ଝିଅଙ୍କୁ ଧରି ଆସିଥିବାର ନଜର ଆସିଛନ୍ତି ଆଉ ସୁଟିଂ ସେଟ୍ରେ ଦୁଇ ଝିଅଙ୍କ ଯତ୍ନ ନେଉଥିବାର ବି ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଝିଲିକ୍ ଭଟ୍ଟାଚାର୍ଯ୍ୟ 2013 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ଓଲିଉଡ଼ର ସମସ୍ତ ଆଗ ଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ୍ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।